ନମସ୍କାର, ମୁଁ ଅଭିଜିତ। ଆଉ ଏଇ ମୁଭିରେ ମୁଁ ବହୁତ ହି ଗୋଟେ ଅଲଗା କ୍ୟାରେକ୍ଟର କରିଛି, ଯୋଉଟାକି ନେଗେଟିଭ କ୍ୟାରେକ୍ଟର କରିଛି ଆଉ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୁଭିରେ ଅଛି। ସମସ୍ତେ ବହୁତ କଷ୍ଟ କରୁଛୁ ଏଇ ମୁଭିରେ। ବହୁତ ବଢ଼ିଆ ସ୍କ୍ରିପ୍ଟ ବି ଥିଲା ଆଣ୍ଡ ଏଇଟା ଲୁବୁନ ଭାଇଙ୍କର ମେ ବି ଲୁବୁନ ଟୁବୁନ production one of the best movie ହବାକୁ ଯିବ ଏ ବର୍ଷ। ଆଣ୍ଡ ଆମ ସ୍କ୍ରିପ୍ଟ ଲେଖିଛନ୍ତି ସଞ୍ଜୟ ମହାକୁଡ଼ ଆଣ୍ଡ ପ୍ରଡ୍ୟୁସର ବଦ୍ରି ଭାଇ ଆଣ୍ଡ ୟେସ୍।
ଆପଣଙ୍କ ରୋଲ କଣ ଅଛି ଏଥିରେ?
ମୁଁ କହିଲି, ମୋର ଗୋଟେ ଷ୍ଟ୍ରଙ୍ଗ ନେଗେଟିଭ କ୍ୟାରେକ୍ଟର ଗୋଟେ ଅଛି।
ଆପଣ ବହୁତ ଏନ୍ଜୟ କରିଛନ୍ତି ରୋଲକୁ?
ବହୁତ ବହୁତ ଏନ୍ଜୟ କରିଛି। ସେଇ ପାଇଁ ମୁଁ ଆଗେଇଲି, ଏଇ ପ୍ରୋଜେକ୍ଟ ପାଇଁ ହଁ ମାରିଲି, କାହିଁକି ମୁଁ ଫାର୍ଷ୍ଟ ସ୍କ୍ରିପ୍ଟ ଶୁଣିଲି, ବହୁତ ବଢିଆ ଲାଗିଲା। ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟରଟା ମୋର ଅଛି।
କିଛି ସୋସିଆଲ ମେସେଜ ଅଛି କି ମୁଭି ଦ୍ୱାରା?
ହଁ।
କିଛି ସୋସିଆଲ ମେସେଜ ଅଛି କି ବାସ୍ତବ ମୁଭି ଦ୍ୱାରା?
ସୋସିଆଲ ମେସେଜ ଏଇଆ ଯେ ସୋସାଇଟିରେ ଝିଅମାନଙ୍କୁ କେବେ କମ୍ ଭାବିବେନି। ସେ ହିଁ ସବୁ କିଛି ଆମ ସୋସାଇଟିରେ। କହିବାକୁ ଗଲେ 90% ଗୋଟେ ସ୍ତ୍ରୀ ଲୋକ ହିଁ ସବୁ ପୁରା ଜୀବନଟା ଆଗକୁ ବଢେଇ ପାରେ। ତ ସଲ୍ୟୁଟ ଟୁ ୱୁମେନ୍।
ନର୍ମାଲି ସାର୍, କମେଣ୍ଟରେ କିଛି ଆସୁଛି ପୋଷ୍ଟର ରିଲିଜ ହେବା ପରଠୁ ଯେ ମୁଭିଟା ଆମର ସୋନାକ୍ଷୀ ମ୍ୟାଡ଼ାମ ଯୋଉ ବଲିଉଡରେ ଅଛନ୍ତି, ବଲିଉଡରେ ଯୋଉ ସୋନାକ୍ଷୀ ସିହ୍ନା ଅଛନ୍ତି, ତାଙ୍କ ଷ୍ଟୋରି ଉପରେ ଆଧାରିତ ସାର୍, ସେଇଭଳିଆ ନା ଟିକେ ଡିଫରେଣ୍ଟ ଅଛି?
ଆଜ୍ଞା। ନା, ପୁରା ଡିଫରେଣ୍ଟ, କିଛି ସେମିତି କିଛି ସିମିଲାରିଟି ନାହିଁ।
ପୋଷ୍ଟରରେ ଗୋଟେ ଆକ୍ଟ୍ରେସର ଗୋଟେ ଲିଡ୍ ରୋଲ୍ ଅଛି, ସେ ନାଇଫ୍ ରଖୁଛନ୍ତି ପାଟିରେ। ତାଠୁ କମେଣ୍ଟ କିଛି ଆସୁଛି ତା ବିଷୟରେ କିଛି?
ନା, ଇଏ ଚଳଚ୍ଚିତ୍ର ପୁରା ଅଲଗା, ପୁରା ଭିନ୍ନ, ପୁରା ଭିନ୍ନ। ଆପଣ ଦେଖିଲେ ହିଁ ଜାଣିପାରିବେ। ତ ପୋଷ୍ଟରରେ କଣ ଯାଉଛି, ପୋଷ୍ଟର ତ ମାନେ ସେମିତି ଲୋକ ଅଛନ୍ତି, କମେଣ୍ଟ ଦେବେ। ଭଲ ଲୋକ ମାନେ ଲୋକଙ୍କ କାମ ହିଁ କମେଣ୍ଟ ଦବା।
ମାନେ ଆମେ
ନେଗେଟିଭ ଦେବେ, ପଜିଟିଭ ଦେବେ, ତ ସେଇଥିରେ ଆମକୁ କିଛି ଫରକ ପଡିବା କଥା ନୁହେଁ।
ମାନେ ଆମେ କହିବା ଯେ ଆମ ଫିଲ୍ମ ପୁରା ଭିନ୍ନ ଅଛି।
ଭିନ୍ନ ଅଛି, ପୁରା ଭିନ୍ନ ଅଛି।
ସ୍ପେଶିଆଲ।
ସ୍ପେଶାଲ, ପୁରା ସ୍ପେଶାଲ ଅଛି।
Thank you.